ସଚିବ ଭିକେ ପାଣ୍ଡିଆନ ଦ୍ୱିତୀୟ ଦିନରେ ବିକାଶ କାର୍ଯ୍ୟର କରୁଛନ୍ତି ଅନୁଧ୍ୟାନ। କଂସର ଯାଇ 5ଟି ସ୍କୁଲ ପରିଦର୍ଶନ କରି ହକି ଖେଳାଳିଙ୍କ ସହ ଆଲୋଚନା କରିଛନ୍ତି। ଏହାପରେ ଜନଶୁଣାଣି କାର୍ଯ୍ୟକ୍ରମରେ ଲୋକଙ୍କ ଅଭିଯୋଗ ଶୁଣିଥିଲେ। ସ୍ଥାନୀୟ ଅଞ୍ଚଳରେ ଯେଉଁ ସବୁ ସମସ୍ୟା ରହିଛି ତାର ତୁରନ୍ତ ସମାଧାନ କରାଯିବ ଏବଂ ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ରିଆମାଲ ଏବଂ ବାରକୋଟ ବ୍ଲକରେ ଜାନୁଆରୀ ସୁଦ୍ଧା ପିଇବା ପାଣି ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି 5ଟି ସଚିବ। ଯେଉଁଥିପାଇଁ ରାଜ୍ୟ ସରକାର 100 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ପରେ ବାକି ଥିବା ବ୍ଲକରେ ମଧ୍ୟ ଏହି ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି 5ଟି ସଚିବ।
ଏ ଭିତରେ ଚାଷୀ ସମସ୍ୟା ପାଇଁ ଯୋଉ ବି ଥିବ ସେଇଟାକୁ ଗୁରୁତ୍ୱପୂର୍ଣ୍ଣ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଦିଅନ୍ତି। ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ ଯୋଉ ବି ଦେଇଛନ୍, ଆପଣମାନେ ପ୍ରାୟ 7 ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ। ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିବି, 48 ଘଣ୍ଟା କିମ୍ବା 3 ଦିନ ଭିତରେ ପିଇବା ପାଣି ପାଇଁ ଯୋଉ ବି ଅସୁବିଧା ହଉଛି, ଏଇଠି 10-12 ଜଣ ଦେଇଛନ୍, ତାଙ୍କର ସମସ୍ୟାକୁ ଦୂର କରିବେ। ଆପଣମାନେ ଜାଣିଥିବେ, ତିଲେଇପାଣି, ରିଆମାଲ, ବରକୋଟ ତିନିଟା ବ୍ଲକରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମେଗା ପାଇପ୍ ୱାଟର ସପ୍ଲାଇ କାର୍ଯ୍ୟକ୍ରମ ହାତକୁ ନେଇକି ଆଗେ ଚାଲୁଛି। ଜାନୁଆରୀ ସୁଦ୍ଧା ଦୁଇଟା ବ୍ଲକରେ ପୁରା କାମ ସରିଯିବ। ରିଆମାଲ और ବରକୋଟଟା ଜାନୁଆରୀ ସୁଦ୍ଧା ସରିଯିବ। ଅନ୍ୟ ଆମର ତିଲେଇପାଣିକି ଆଉ ଟିକେ ଟାଇମ ଲାଗିବ, କିନ୍ତୁ କାମ ଆରମ୍ଭ ହେଇଗଲା। ଶହେ ଶହେ କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଖର୍ଚ୍ଚ କରିଛନ୍, କୋଉ ଦ୍ୱାରା ଆପଣ ପ୍ରତ୍ୟେକ ଗାଁରେ ଥିବା ପ୍ରତ୍ୟେକ ଘରରେ ପାଇପ୍ ୱାଟର ପାଣି ଆପଣମାନେ ପାଇବେ।